ଅନୁଗୋଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ବିଭାଗକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅଲଗା ଅଲଗା କରି ସନ୍ଦେହ ସୃଷ୍ଟି କରୁଥିବା ଦୋକାନ, ପେଟ୍ରୋଲ ପମ୍ପ, ମଦ ଦୋକାନ ଆଦିକୁ ଚଢ଼ାଉ କରାଯାଇଥିଲା। ଏଥିରେ ଖାଦ୍ୟ ସୁରକ୍ଷା ବିଭାଗ, ତହସିଲଦାର, ବନପାଳ, ତାମଲାର କାର୍ଯ୍ୟନିର୍ବାହୀ ଅଧିକାରୀ, ଅବକାରୀ ବିଭାଗ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ମିଳିତ ଭାବରେ ଆଜି ନାଲକୋରେ ଥିବା ପେଟ୍ରୋଲ ପମ୍ପରେ ଚଢ଼ାଉ ହୋଇଥିଲା। ସେହିପରି ବିଭିନ୍ନ ଖାଦ୍ୟପେୟ ଦୋକାନରେ ଚଢ଼ାଉ କରାଯାଇଥିବା ବେଳେ ଭୋଜନ ବାହାରକୁ ଫାଇନ୍ କରାଯାଇଥିଲା ଏବଂ ଅନୁଗୁଳର କାଇଟାକ୍ସ ଛକଠାରେ ଥିବା ବିଦେଶୀ ମଦ ଦୋକାନକୁ ଫାଇନ୍ କରାଯାଇଥିଲା।
ରୋଡ କଣ ନୋ ଆକ୍ସେସ୍ ଲେଖୁଛି ଏଇଟା? ନୋ ଆକ୍ସେସ୍, ତୁ ସେଟା ଉଠେଇନା ଆଉଥରେ ରଖ।